ମୋ ସ୍ତ୍ରୀ ଚାଲିଗଲା ସତ, କିନ୍ତୁ ମୋତେ କୋଟିପତି କରି ଦେଇଗଲା। ସ୍ତ୍ରୀ ମରିଯିବା ପରେ ସ୍ୱାମୀ ଜିତିଲେ କୋଟି କୋଟି ଟଙ୍କା, ତା ପୁଣି ସ୍ତ୍ରୀ ପାଇଁ। ଆଉ ଯାହାକୁ ନେଇ ବେଶ ଭାବବିହ୍ୱଳ ହୋଇଯାଇଛନ୍ତି ବ୍ୟକ୍ତି ଜଣକ। ଆଖିରୁ ଧାର ଧାର ହୋଇ ଲୁହ ବି ଝରି ପଡୁଛି। ହଁ ଦର୍ଶକ ବନ୍ଧୁ, ଥାଇଲାଣ୍ଡର ଜଣେ ଟ୍ୟାକ୍ସି ଚାଳକଙ୍କ ଜୀବନରେ ଘଟିଛି ଏମିତି ଏକ ଘଟଣା। ଟଙ୍କା ପାଇ ସେ ଯେତିକି ଖୁସି ଅଛନ୍ତି, ନିଜ ସ୍ତ୍ରୀକୁ ହରାଇ ସେ ଆହୁରି ଭାବବିହ୍ୱଳ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ରାତାରାତି କୋଟିପତି ହୋଇଯାଇଛନ୍ତି। ଲଟେରୀ ପାଇଁ ସେ 2 କୋଟି 80 ଲକ୍ଷ ଟଙ୍କା ପାଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଲଟେରୀ ଜିତିବାରେ ତାଙ୍କ ମୃତ ସ୍ତ୍ରୀ କାମରେ ଆସିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତ ସପ୍ତାହରେ ଚାଳକଙ୍କ ସ୍ତ୍ରୀଙ୍କ ପରଲୋକ ଘଟିଥିଲା। ସ୍ତ୍ରୀଙ୍କ ବୟସକୁ ନମ୍ବର ଭାବରେ ବାଛି ସେ ଦୁଇଟି ଲଟେରୀ ଟିକେଟ୍ କିଣିଥିଲେ। ଆଉ ଦୁଇଟି ଯାକ ଟିକେଟର ଗୋଟିଏ ନମ୍ବର ଥିଲା। ଭାଗ୍ୟକୁ ଉକ୍ତ ଲଟେରୀରେ 2 କୋଟି 80 ଲକ୍ଷ ଟଙ୍କା ଜିତିଛନ୍ତି। ଆଉ ଲଟେରୀ ଜିତିବା ପରେ ସେ ତାଙ୍କ ଝିଅକୁ ଧରି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ଏଥିପାଇଁ ତାଙ୍କ ସ୍ତ୍ରୀକୁ ଧନ୍ୟବାଦ ଦେଇଛନ୍ତି। ଲଟେରୀ ଟଙ୍କାରେ ସେ ଝିଅକୁ ଭଲ ଶିକ୍ଷା ଓ ଉନ୍ନତ ଜୀବନ ଦେବା ସହ ସେ ଯେଉଁ ଧାର କରଜ କରିଛନ୍ତି ତାକୁ ସୁଝିବେ ବୋଲି କହୁଛନ୍ତି। ଏସବୁ ଖୁସି ଭିତରେ କିନ୍ତୁ ସ୍ତ୍ରୀକୁ ହରାଇ ବେଶ ଦୁଃଖରେ ଅଛନ୍ତି ଚାଳକ ଜଣକ। କିନ୍ତୁ ଏସବୁ ଭିତରେ କିନ୍ତୁ ସ୍ତ୍ରୀର ବୟସର ନମ୍ବର ତାଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। ଜୀବନ ସାରା ସେ ତାଙ୍କ ସ୍ତ୍ରୀକୁ କେବେ ବି ଭୁଲି ପାରିବେ ନାହିଁ। Bureau report, Odisha Bhaskar.